ଭାରତର ଆଗାମୀ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଆଜି ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ଶିବ ମନ୍ଦିରରେ ଦୀପ ପ୍ରଜ୍ବଳନ ସହ ମହାଦେବଙ୍କୁ ପୂଜାର୍ଚ୍ଚନା କରି ସମସ୍ତଙ୍କୁ ମିଠା ବଣ୍ଟନ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ। ଏଥିରେ ବିଜେପି ଦଳର ଦୁଇ ଜଣ କାଉନସିଲରଙ୍କ ନିର୍ଦ୍ଦେଶ କ୍ରମେ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଜେପି ନେତା ଗୋଲକ ଜେନା, ବିଜେପି କାଉନସିଲର ଜ୍ୟୋତ୍ସ୍ନାରାଣୀ ଖଟୁଆ ଏବଂ ସନତ କର ଯୋଗଦାନ କରିଥିବା ବେଳେ ଏଥିରେ ମନୋଜ କୁମାର ଭଞ୍ଜ, ମନମୋହନ ଶାହ, ଲକ୍ଷ୍ମୀଧର ରାଉତ, ତପନ ଧୀର ପ୍ରମୁଖ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଗତ ସୋମବାର ଦିନ ଭାରତ ରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏ ଦଳରୁ ଓଡ଼ିଶାର ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରାର୍ଥିନୀ ରହିଥିଲେ। ଏଥିପାଇଁ ସମସ୍ତ ଦଳ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କ ସମତେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ସମର୍ଥନ କରିଥିବା ଜଣାପଡ଼ିଛି। ଏଥିପାଇଁ ସମସ୍ତେ ଭଗବାନଙ୍କ ନିକଟରେ ଦୀପ ଜାଳି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସ୍ଲୋଗାନ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି।
ଆଜି ଜୁଲାଇ 21 ତାରିଖ, ଇଏ ଭାରତବର୍ଷ ପାଇଁ ଏକ ବିଜୟ ଦିବସ। କେବଳ ଭାରତବର୍ଷ ପାଇଁ ନୁହେଁ, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏହା ଏକ ସମ୍ଭ୍ରମତାର ଦିବସ ଆଉ ଇତିହାସ ପୃଷ୍ଠାରେ ନୂଆ ପୃଷ୍ଠା ଯୋଡ଼ା ହେବାର ଏକ ଦିନ, ଯେଉଁଥିପାଇଁ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଓଡ଼ିଶାରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଯାହାକୁ ଚୟନ କରୁଛନ୍ତି, ସେ ଓଡ଼ିଶାର ଝିଅ, ଏ ମାଟିରେ ଜନ୍ମ ନେଇଛନ୍ତି, ଏକ ଆଦିବାସୀ ଝିଅ, ଜନଜାତିର ଝିଅ, ଯେଉଁଥିପାଇଁ ଆଜି ଆମେ ସମସ୍ତେ ଓଡ଼ିଶାର ସମସ୍ତେ ଆମେ ଗର୍ବିତ। ଏବଂ ଓଡ଼ିଶାର ଇତିହାସରେ ଯେଉଁ ନୂଆ ପୃଷ୍ଠା ଯୋଡ଼ାଯିବ, ଆଜି 4ଟା ପରେ ପରେ ଆପଣ ଦେଖିବେ ସେ ବିଜୟର ପତାକା ମାରି ବା ବିଜୟର ଟୀକା ନେଇ ଆଦରଣୀୟା ଦ୍ରୌପଦୀ ମୁର୍ମୁ ଯାହାଙ୍କ ପିଛେ ପିଛେ ଲାଗିଯିବ, ଆଉ ତ ଆଦରଣୀୟ ଲାଗିପାରିବ ନାହିଁ, କେବଳ ଲାଗିବ ମହାମହିମ ଆଉ ଭାରତବର୍ଷର ପ୍ରଥମ ନାଗରିକ। ଆଉ କିଛି ସମୟ ପରେ ଆପଣ 4ଟା ପରେ ଦେଖିବେ। ଯେଉଁଥିପାଇଁ ଆଜି ଆମେ ସମସ୍ତେ ମିଳିମିଶି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ଏଠି ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ପିଲାମାନେ ମଧ୍ୟ ବି ଅଛନ୍ତି, କଲେଜ ପିଲା ଅଛନ୍ତି, ସମସ୍ତେ ମିଳିମିଶି ତାଙ୍କ ପାଇଁ, ତାଙ୍କର ବିଜୟ ଦିବସ ପାଇଁ ଆମେ ଏଇ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ପୂଜା କରୁଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।